Everyone, welcome back my YouTube channel. ମୁଁ ନୀଳାଦ୍ରି। ଆଉ ଆଜି ଆମେ କଥା ହେବା ଗୋଟେ ବହୁତ ହି ମାନେ ଜରୁରୀ ଟପିକ୍ ଉପରେ, କାହିଁକିନା ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ କଲେଜରେ ଅଛନ୍ତି, କାହିଁକିନା ମ୍ୟାକ୍ସିମମ୍ ସ୍ପିରିଚୁଆଲ୍ ଜର୍ଣ୍ଣିରେ କେଉଁମାନେ ଅଛନ୍ତି ଜାଣିଛନ୍ତି? Below 20, 20 plus, 20 above, 25 above. ତ ଏମାନେ କ'ଣ କରନ୍ତି ନା ଗୋଟେ ଟାଇମ୍କୁ ଗଡ଼େଇ ଗଡ଼େଇ ଚାଲିଯାଆନ୍ତି, because ସେମାନଙ୍କୁ ମାନେ ପାଠ ପଢ଼ିବେ ନା ସ୍ପିରିଚୁଆଲିଟି ଜର୍ଣ୍ଣିର ଇନର୍ ୱାର୍କ କରିବେ, ହିଲିଂ କରିବେ। ଯେଉଁମାନେ ଟ୍ୱିନ୍ ଫ୍ଲେମର୍ ଅଛନ୍ତି, ତାଙ୍କ ତ କଥା ତ ନ କହିଲେ ସରେ, ହେଲା। ତ ଆମେ ଏଇ ଯେଉଁ ଆମର ଜର୍ଣ୍ଣିଟାକୁ, ଆମର ଡେଲି ଲାଇଫ୍କୁ ଆଉ ଆମ ପାଠପଢ଼ାକୁ ଆମେ କେମିତି ବାଲାନ୍ସ କରିପାରିବା? ମାନେ ଏଇଟା ହିଁ ତ କୁହନ୍ତି ନା 3D balance, ହେଲା। 3D ରିଆଲିଟିରେ ଗ୍ରାଉଣ୍ଡେଡ଼ କରିବା ଯେଉଁ କୁହନ୍ତି ନାହିଁ ନା, ଏଇ ଜିନିଷଟା ହିଁ ଆମେ ଶିଖିବା, କେମିତି ଆମେ ଗ୍ରାଉଣ୍ଡେଡ଼ କରିପାରିବା। ତ ସେଥିପାଇଁ ନା ଆମକୁ ଇମୋସନାଲି, ପ୍ରାକ୍ଟିକାଲି ବାଲାନ୍ସ ହେବା ପାଇଁ ପଡ଼ିବ। ଆମର ଯେଉଁ ଜିନିଷଟା ଥଟ୍ରେ ଅଛି, ତାକୁ ରିଆଲିଟିରେ ଆଣିବା ପାଇଁ ପଡ଼ିବ, ହେଲା। ଆପଣ ନିଜ ପାଇଁ ଯାହା ଯାହା ଚାହାନ୍ତି, ଫାଇନାନ୍ସ ଚାହାନ୍ତି, କେରିୟର୍ ଚାହାନ୍ତି, ହେଲ୍ଦି ରିଲେସନସିପ୍ ଚାହାନ୍ତି, ସେଫ୍ଟି ଚାହାନ୍ତି, ଯାହା ବି ଚାହାନ୍ତି, ସବୁ ଜିନିଷକୁ ଆପଣଙ୍କୁ ଗ୍ରାଉଣ୍ଡ କରିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ, ହେଲା। ତ ଆପଣ ଯେଉଁମାନଙ୍କର ଏକ୍ଜାମ୍ ଅଛି, ହେଲା, ଯେଉଁମାନଙ୍କର ବି ଏକ୍ଜାମ୍ ଅଛି, ଆଉ ମୁଁ ଦେନ୍ କହିବି, because ମୋର ଯେହେତୁ ଏକ୍ଜାମ୍ ଅଛି, ମୁଁ ଏବେ ସେଇ ରୁଟିନ୍ ଫଲୋ କରୁଛି। ତ ମୋତେ ଲାଗିଲା ମୁଁ ଏଇ ଟପିକ୍ ଉପରେ ଭିଡ଼ିଓ ବନେଇ ପାରିବି, କାହିଁକିନା ମୁଁ ବି ଏଇ ମାନେ ବହୁତ ବର୍ଷ ଧରିକି ଏସବୁ ଜିନିଷରେ ଗତି କରିଛି। ଆଉ କେବେ କେବେ ମୁଁ ସେତେବେଳେ ତ ବହୁତ ଟେନସନ୍ରେ ରହୁଥିଲି, ବଟ୍ ଏବେ ଟିକେ ହଁ ମୁଁ ଢେର ମ୍ୟାଚୁର୍ ହେଇଯାଇଛି, ସେତେବେଳେ ଏତେ ଲାଗୁନଥିଲା। ତ ମୁଁ ସ୍କୁଲରେ ଥିଲା ଟାଇମ୍ରେ କ'ଣ କରୁଥିଲି ନା, ମୁଁ ଯେଉଁ ସବଜେକ୍ଟ ଥାଏ, ଏକ୍ଜାମ୍ରୁ ଟପିକ୍ ଗୁଡ଼ା ଥାଏ, ମୁଁ ସେଗୁଡ଼ା ନା ମାନେ ଡେଟ୍ ୱାଇଜ୍ ତାଙ୍କୁ କ'ଣ କରେ ନା ମୁଁ ଭାଗ କରିଦିଏ ଯେ ଏତିକି ତାରିଖ ମୁଁ ଏଇ ହିଷ୍ଟ୍ରିର ଏଇଟା ପଢ଼ିବି, ଜିଓଗ୍ରାଫିର ଏଇଟା ପଢ଼ିବି, ଇଏର ସେଇଟା ପଢ଼ିବି। ଯେଉଁ ମୋତେ ଲାଗେ ଯେ ହଁ ମୁଁ ପଢ଼ି ପାରିବି, ଏମିତି ମୁଁ ଲେଖିଦିଏନି। ମୁଁ ଯେତିକି ବି ଟପିକ୍ କରିକି ଯିବି, ଭଲସେ କରିକି ଯିବି। ହୁଏତ ମୁଁ 50 ମାର୍କର କରିକି ଯିବି, ବଟ୍ ମୁଁ ଭଲ କରିକି ଯିବି, ସେତିକି ହିଁ ମାନେ ମୁଁ ଯେତିକି କରିପାରିବି, ହେଲା। ତ ଆପଣମାନେ ବି ଯେତିକି ଏକ୍ଜାମ୍ ଆପଣଙ୍କର 20 ଦିନ ଥାଏ, 25 ଦିନ ଥାଏ, କାହିଁକିନା ଆମକୁ 20-25 ଦିନ ଭିତରେ ହିଁ ବହୁତ ପ୍ୟାନିକ୍ ହୁଏ। ମାସେ ଥିଲେ ବି ଲାଗେ, ଓ ମା, ମାସେ ତ ଅଛି, ହେଲା, ଏତେଟା ଡର ଲାଗେନି। 20-25 ଦିନ ଯେତେବେଳେ ହେଇଯାଏ, ସେତେବେଳେ ଆମକୁ ଟିକେ ଡର ଲାଗେ, ହେଲା। ତ ଆପଣମାନେ ଜଷ୍ଟ ଟପିକ୍ ଲେଖିବେ ଯେ ମର୍ଣ୍ଣିଂରେ ଏଇଟା ପଢ଼ିବି ମୁଁ, ଡେରେ ଏଇଟା ପଢ଼ିବି, ଇଭିନିଂରେ ଏଇଟା ପଢ଼ିବି, ନାଇଟ୍ରେ ଏଇଟା ପଢ଼ିବି। ମୁଁ କେବେ ବି ଟାଇମିଂ ଲେଖେନି ଯେ ମୁଁ ଏତିକି ଟାଇମ୍ରେ ହିଁ ପଢ଼ିବି, because ମୋ ଜୀବନର ସେ ସବୁବେଳେ ସେଇଟା ସବୁ ଲାଇଫ୍ର ବଡ଼ ଟେନସନ୍ ହେଉଛି ସେଇଟା। କାହିଁକିନା ଯଦି ମୁଁ ସେ ଟାଇମ୍ରେ ପଢ଼ି ନ ପାରିଲି, ତ ମୋତେ ବହୁତ ରିଗ୍ରେଟ୍ ହୁଏ। ତାପରେ ଯେଉଁ ପର ସବଜେକ୍ଟଟା ଥାଏ, ମୁଁ ସେଇଟା ବି ଧ୍ୟାନ ସେ ପଢ଼ିପାରେନି। ସେଥିପାଇଁ ମୁଁ ଟାଇମ୍ ଲେଖେନି। ମୁଁ ଜଷ୍ଟ ଲେଖେ ଯେ morning time, day time, evening time ଆଉ ନାଇଟ୍ ଟାଇମ୍। ସେଠି ମୁଁ 2 ଘଣ୍ଟା ବି ପଢ଼ିପାରେ, ଘଣ୍ଟେ ବି ପଢ଼ିପାରେ ଆଉ 3 ଘଣ୍ଟା ବି ପଢ଼ିପାରେ। ତ ମୁଁ ଯେତେ ବି ପାଠ ପଢ଼େ, ସେତିକିରେ ମୁଁ ସାଟିସ୍ଫାଏ ହୁଏ, ମୁଁ ଗିଲ୍ଟରେ ଯାଏନି। ଆଉ ଗିଲ୍ଟରେ ଚାଲିଗଲେ କ'ଣ ହୁଏ ନା, ମୁଁ ଅଲଗା ଦିନ ପାଠ ପଢ଼ିପାରେନି। ତ ସେଇ ପ୍ରୋବ୍ଲେମଟା ମୋ ସହିତ ହୁଏ ନାହିଁ। ଧରାଯାଉ ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି ଓଡ଼ିଶା ବଜେଟ୍, ହେଲା। ଆଉ ହଁ, ଧରାଯାଉ ମୁଁ ଆଜିକା ମୁଁ ଲେଖିଛି ମର୍ଣ୍ଣିଂରେ ମୁଁ ଓଡ଼ିଶା ବଜେଟ୍ ପଢ଼ିବି, ଆଉ ଡେରେ କିଛି ମ୍ୟାଥ୍ କରିବି, ଇଭିନିଂରେ କମ୍ପ୍ୟୁଟର ପଢ଼ିବି, ରାତିରେ କିଛି ରିଜନିଂ ଫିଜନିଂ କିଛି ବି କରିବି, ହେଲା। ତ ମୁଁ ଯଦି ଓଡ଼ିଶା ବଜେଟ୍ ପଢ଼ିଲି, ମୁଁ ଯେତିକି ନୋଟ୍ସ ବନେଇଲି, ତ ମୋତେ ଲାଗିଲା ଯେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ମାନେ ପଢ଼ିକି, ମାନେ ମୁଁ ଯେଉଁ ନୋଟ୍ସ ଫୋଟ୍ସ ବନଉଛି ଆଉ ମୋର ଭଲସେ ହେଇନି, କିଛି ପାର୍ଟସ୍ ରହିଯାଇଛି। ମାନେ ମୁଁ ନୋଟ୍ରେ ବନେଇଛି, ବଟ୍ କିଛି ଜିନିଷ ମୁଁ ଭୁଲି ଭୁଲି ଯାଉଛି, ହେଲା। ମୋତେ ରିଭାଇଜ୍ କରିବା ପାଇଁ ମୋର କିଛିଟା ରହିଯାଉଛି। ଭିଡ଼ିଓ ବଡ଼, ବହୁତ ବଡ଼ ଭିଡ଼ିଓ ଅଛି, ହେଲା, ମିଶି। ତ ମୁଁ କିନ୍ତୁ ମୁଁ ଅଲଗା ମୁଁ ତ ବନେଇ ସାରିଛି ଗୋଟେ ଦିନରେ ମୁଁ କ'ଣ କ'ଣ ପଢ଼ିବି। ତ ମୁଁ କ'ଣ କରିବି ନା ତାକୁ ଗୋଟେ ଦିନ, କେବେ କେବେ ଲାଗେ ନା ଆମେ ସେମ୍ ଟପିକ୍କୁ 2-3 ଦିନ ପଢ଼ିଲେ ଆମକୁ ବେଶୀ ଟିକେ ବୋର୍ ଲାଗେ। ତ ମୁଁ ହୁଏତ ସେଇ ଯେତିକି ପଢ଼ିଛି ସେତିକି ରିଭାଇଜ୍ କରିପାରିବି ରାତିରେ ଆଗରୁ ଶୋଇବା ଆଗରୁ, କାଲି ରିଭାଇଜ୍ କରିପାରିବି। କିନ୍ତୁ ମୁଁ କାଲି ମର୍ଣ୍ଣିଂରେ ମୁଁ ଅଲଗା ପାଠ ପଢ଼ିବି, ମାନେ ହୁଏତ ଓଡ଼ିଶା ଜିକେ ପଢ଼ିପାରେ କି ଅଲଗା କେଉଁ ଟପିକ୍ରୁ ପଢ଼ିପାରେ, ବଟ୍ ସେ ସେମ୍ ଟପିକ୍ଟି ପଢ଼ିବିନି। ତା ଦିନେ କି 2 ଦିନ ପରେ ମୁଁ ଆଉ ଥରେ ଯେତିକି ପାର୍ଟସ୍ ଛାଡ଼ିଥିବି ମୁଁ ଓଡ଼ିଶା ବଜେଟ୍ରୁ, ଆଉ ଥରେ ମୁଁ ସେତିକି ପାର୍ଟରୁ ନୋଟ୍ ବନେଇବି। ସରିବ ତ ସରିବ, ନ ସରିବ ଯଦି ଏଗେନ୍ ମୁଁ ତା ପରଦିନ କିଛି ଅଲଗା ପାଠ ପଢ଼ିବି। ଦେନ୍ ତାକୁ ମୁଁ ସେମିତି ସେମିତି ମୁଁ ସବୁ ଟପିକ୍କୁ କରିବି। ଆଉ ଯେଉଁ ଟପିକ୍କୁ କରିକି ଯାଇଥିବି, ବହୁତ ଭଲସେ କରିକି ଯାଇଥିବି, ହେଲା। ଆଉ ଏମିତି କରିକି ହିଁ ମୁଁ ମାନେ କ'ଣ କହିବି, ମାନେ ହଁ ଲାଗେ ଯେ ପ୍ରିଲିମ୍ ଏକ୍ଜାମ୍ ଗୁଡ଼ା ମୋ ମାନେ ମୁଁ ପାସ୍ ହେଇଛି ଲାଇଫ୍ରେ, ସେପାଇଁ ମୁଁ ଏସବୁ କହୁଛି। ଆଉ ଆପଣଙ୍କର ଏଇ ଟାଇପ୍ର ଏକ୍ଜାମ୍ ଆପଣ ମେଣ୍ଟେନ୍ କରିବେ, ତାହେଲେ କ'ଣ ହୁଏ ନା ଆପଣଙ୍କର ଯେଉଁ ମର୍ଣ୍ଣିଂରେ ବି ଆପଣ ପାଠ ପଢ଼ିବେ, ଡେରେ ବି ପାଠ ପଢ଼ିବେ, ଇଭିନିଂରେ ବି ପାଠ ପଢ଼ିବେ, ରାତିରେ ବି ପାଠ ପଢ଼ିବେ। ତ ଆପଣଙ୍କୁ ରିଗ୍ରେଟ୍ ନାହିଁ ଯେ ସମୟ ଗୁଡ଼ା ନଷ୍ଟ ହେଇଗଲା, ସେମିତି ଲାଗେନି, ହେଲା। ତାପରେ ମୁଁ ଭାବନ୍ତୁ, ମୁଁ ଡେଲି ଏବେ ମୋର ଭିଡ଼ିଓ ଆସୁଛି। ଯଦି ମୁଁ ଗୋଟେ ଦୁଇଟା ଦିନ ମିସ୍ ହେଇଯାଉଛି, ମୁଁ ମାନେ ମୋର ପିରିୟଡ଼୍ସ ହେଇଥିଲା, ତ ମୁଁ ସେଥିପାଇଁ ରୁଟିନ୍ ବନେଇ ପାରିନଥିଲି। ତ ତାପରେ ବି ମୁଁ 2 ଦିନ ପରେ ମ୍ୟାନେଜ୍ କରିଦେଲି ଭିଡ଼ିଓ ଫିଡ଼ିଓ ବନେଇକି। ତ ଏବେ ବି ମୁଁ ଆଜି ଭିଡ଼ିଓ ରେକର୍ଡ଼ କରୁଛି କାଲିକା ପାଇଁ। ତ ମୁଁ ଯେତେବେଳେ ଖାଇସାରିକି ଟିକେ ସମୟ ମିଳେ, ମୁଁ କେଉଁଠି ନା କେଉଁଠି ଭିଡ଼ିଓ ରେକର୍ଡ଼ କରେ। ବର୍ଷା ଯଦି ଆସୁଛି, ତା ଆଗରୁ ମୁଁ ରେକର୍ଡ଼ କରିନେବି। ତଥାପି ମାନେ ମୁଁ କେବେ ବି ଭାବିନି ଯେ ମୁଁ ଏତେ ଜିନିଷ କେମିତି ମ୍ୟାନେଜ୍ କରିବି। ଭିଡ଼ିଓ ବି ମୋର ରେଗୁଲାର ଆସୁଛି। ମୋତେ ଫରକ ପଡ଼େନି କିଏ ଦେଖୁଛନ୍ତି ନ ଦେଖୁଛନ୍ତି, ବଟ୍ ମୋତେ ଗୋଟେ ରୁଟିନ୍ ଫଲୋ କରିବାର ଅଛି। ମୋତେ ମୋ ଜୀବନଟାକୁ ସୁଧାରିବାର ଅଛି। ମୋତେ କନସିଷ୍ଟେଣ୍ଟ ମେଣ୍ଟେନ୍ କରିବାର ଅଛି ଯେ ମୁଁ ଗୋଟେ ଡିସିପ୍ଲିନରେ, ମୁଁ କିଛି ନ କରିକି ତ କହିପାରିବିନି ମୁଁ କିଛି କରିନି। ହଁ, ମୁଁ କିଛି ଜିନିଷ କରୁଛି, ହୁଏତ ମୋର ଫଲୋଅର୍ସ ବଢ଼ି ନ ପାରନ୍ତି, ବଟ୍ ମୋର ଜୀବନରେ କିଛି ତ ଚେଞ୍ଜେସ୍ ଆସିବ ଏଇ ଜିନିଷ କରିବାରୁ, ହେଲା। ତ ଆଉ ମୁଁ ଯେଉଁ ରୁଟିନ୍ ଆପଣମାନଙ୍କୁ କହିଲି, I Hope ଆପଣ ବୁଝିପାରିଥିବେ। ତ ମୁଁ ଏଇ ହିସାବ ଦେଖ, ଏକ୍ଜାମ୍ ଅଛି, ମୁଁ ୟୁଟ୍ୟୁବ୍ ଭିଡ଼ିଓ ବି ବନାଉଛି, ମୁଁ ମୋର ସେଲ୍ଫ କେୟାର ବି କରୁଛି, ଆଉ ପାଠ ବି ପଢ଼ୁଛି, ପୁଣି ମୁଁ ସେଠି ରୋଷେଇ ବାସ ବି କରେ। ମର୍ଣ୍ଣିଂରେ ବି ମୋର ବ୍ରେକଫାଷ୍ଟ ମୁଁ ନିଜେ ବନେଇକି ଖାଏ। ବହୁତ ଟାଇମ୍ ନର୍ମାଲ୍ ଚା ହେଲେ ବି ମୁଁ ନିଜେ ବନେଇବି, ଇଭିନିଂରେ ବି, ମର୍ଣ୍ଣିଂରେ ବି। ଆଉ ମୋତେ ତ କେବେ କେବେ ଲଞ୍ଚରେ ବି କିଛି ବନେଇବା ପାଇଁ ପଡ଼େ, ଡିନର୍ରେ ବି ରୁଟି ଫୁଟି ବନେଇବା ପାଇଁ ପଡ଼େ। ଏମିତି ନୁହେଁ ଯେ ମୁଁ କିଛି ବି କରେ ନାହିଁ, ରାତିରେ ବି ନାହିଁ, ସେମିତି ନୁହେଁ। 9ଟା ଯାଇକି 8:30 ଯାଏଁ ପଢ଼ିକି ବି ମୋତେ ବନେଇବା ପାଇଁ ପଡ଼େ। ଇଭେନ୍ ଖାଇସାରିକି ମୁଁ ଜଷ୍ଟ ଯଦି ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ବାକି ଥିବ ନାହିଁ, ନହେଲେ ମୁଁ କିଛି MCQ ଦେଖିକିନା ଜଷ୍ଟ ଶୋଇଯାଏ, ହେଲା। ଆଉ ସେଇ ଭିତରେ ମୁଁ ମ୍ୟାନେଜ୍ କରି ମାନେ ମୋ ରୋବୋଟିକ୍ ଆଫର୍ମେସନ୍ କୁହେ ବି, ଶୁଣେ ବି। ତ ଆପଣମାନେ ଭାବିପାରୁଥିବେ, ତ ଯଦି ଆମେ ଚାହିଁବା ନା, ତ ବହୁତ ଜିନିଷକୁ ଆମେ ମ୍ୟାନେଜ୍ କରିପାରିବା। ତ ଏଇସବୁ ହେଲା ପରେ କ'ଣ ହେଉଛି ନା, ମୋର ଯେଉଁ ନେଗେଟିଭିଟି, ମାନେ ନେଗେଟିଭ୍ ଥଟ୍ ମୁଁ ବାର ବାର କ୍ରିଏଟ୍ କରୁଥିଲି, ନେଗେଟିଭ୍ ଥଟ୍ ମୁଁ ମାନେ ମୋର ବନ୍ଦ ହେଇଯାଇଛି ରିପିଟ୍ ହେବା। ଆଉ ଯେତେବେଳେ ଆପଣଙ୍କର ନେଗେଟିଭ୍ ଥଟ୍ ରିପିଟ୍ ହେବା ବନ୍ଦ ହେଇଯାଏ, ଆମେ ବେଟର୍ ବେଟର୍ ଫିଲ୍ କରେ, ହେଲା। ତ I Hope ଆପଣଙ୍କୁ ମୁଁ ଯାହା କହିଲି ବୁଝିପାରିଥିବେ। ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ମାନେ ମୁଁ ଗଗନ ୟୁନିଭର୍ସ ଚ୍ୟାନେଲ୍କୁ ଟିକେ ଫଲୋ କରେ, because ତାଙ୍କ ଚ୍ୟାନେଲ୍ରେ ଯେଉଁ ଏନର୍ଜି ସିଫ୍ଟିଂକୁ ନେଇକି ବହୁତ ଭଲସେ ସେ ବୁଝାନ୍ତି। କାହିଁକିନା ଆମେ ଯାହା ଯେତେ ବି ମାନେ ଆମର କରେଣ୍ଟ ରିଆଲିଟି ଯାହା ବି ହେଇଥାଉ, ତ ଆମେ ଯେତେ କାନ୍ଦିଲେ ବି, ଯେତେ ବ୍ଲେମ୍ କଲେ ବି କାହାକୁ, ଆମ ସିଚୁଏସନ୍ ସେତେ ଯାଏଁ ସିଫ୍ଟ ହେବନି ଯେତେ ପର୍ଯ୍ୟନ୍ତ ଆମ ଭାଇବ୍ରେସନ୍କୁ ଆମେ ସିଫ୍ଟ କରିବାନି। ଆଉ ସେଇଟା ସେ ବହୁତ ଭଲସେ ଶିଖାନ୍ତି। ଆଉ ମୋର ଯେଉଁ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ବି, ସିଏ ତ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ନାହାନ୍ତି, ଆଉ ସେ ତ ଅବଶ୍ୟ ବୁଝିପାରିବେନି ଏସବୁ କଥା, ବଟ୍ ମୋତେ ବହୁତ ବେନିଫିଟ୍ ହେଇଛି। ମାନେ ଟ୍ୱିନ୍ ଫ୍ଲେମ୍ ଭିଡ଼ିଓରୁ ସେତିକି ବେନିଫିଟ୍ ହେଇନି ଯେତିକି ତାଙ୍କ ଭିଡ଼ିଓରୁ ମୋତେ ବେନିଫିଟ୍ ହେଇଛି। ତ ମୁଁ ତାଙ୍କୁ ବହୁତ ଭଲସେ ଫଲୋ କରେ, ମୋର ଏନର୍ଜି ସିଫ୍ଟିଂ ଶିଖେ, ଆଉ ଆପଣମାନଙ୍କୁ ବି ମୁଁ ସେଇଠୁ ହିଁ ଗାଇଡ଼୍ କରେ। ମୋ ଲାଇଫ୍ରେ ବି ସେଇଟା କାମରେ ଆସିଛି। ତ ଆପଣମାନେ ତାଙ୍କର ଯେଉଁ SPର ମାନେ ରୋବୋଟିକ୍ ଏଫର୍ମେସନ୍ ଅଛି, ସେ ରୋବୋଟିକ୍ ଏଫର୍ମେସନ୍ଟାକୁ ଶୁଣିପାରିବେ, because ମୁଁ ସେ ରୋବୋଟିକ୍ ଏଫର୍ମେସନ୍ ଶୁଣିକି ମୋତେ ଟିକେ ବେଟର୍ ଫିଲ୍ ହେଉଛି। ଆଉ ଆଗରୁ କ'ଣ ହେଉଥିଲା ନା, ମୁଁ ବହୁତ, ଯେହେତୁ ଆମେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛେ, ଆମେ ତ ଅବଭିୟସଲି ମାନେ ଆମର ମିରର୍ ଏକ୍ସରସାଇଜ୍ କରିକି ପାର୍ଟନର୍ ଉପରେ ବହୁତ ବେଶୀ କାମ କରିଥାଏ। ତ ମୋତେ କେବେ ବି ସେମିତି ଲାଗେନି ଯେ ସେ ମୁଁ ଯଦି ତା ସହିତ କଥା ହେଉନି, ସେ ଆଉ କାହା ସହିତ କଥା ହେଉଥିବ କି ଆଉ କାହାକୁ ବାହା ହେଇଯିବ, ମୋତେ ଭୁଲିଯିବ। ମୋତେ ସେମିତି ଲାଗେନି, ମୋ ଭିତରେ ସେ ଫିଅର୍ ନାହିଁ। ବଟ୍ ମୁଁ ଫ୍ରଷ୍ଟ୍ରେସନ୍ ହୁଏ ଯେ ମୁଁ ସବୁଠୁ ବେଶୀ ଫ୍ରଷ୍ଟ୍ରେସନ୍ ହେବାର କାରଣ ହେଉଛି ମୁଁ ଘରେ ରହିବା ପାଇଁ ଚାହେଁନି। ଆଉ because ମୁଁ ଘରେ ଯେମିତି ରହିବା ପାଇଁ ଚାହୁଁଛି, ସେମିତି ମୁଁ ରହିପାରୁନି। କେଉଁଠି ନା କେଉଁଠି ଫ୍ରଷ୍ଟ୍ରେସନ୍ ହେଇକି ରହୁଛି। ଆଉ ମୁଁ ବାର ବାର ସେ ଫ୍ରଷ୍ଟ୍ରେସନ୍ ଝଗଡ଼ା ରୂପ ନିଏ। ଆଉ ମୁଁ ନାହିଁ ଏଠି ଜିନିଷ ସୁଧାରିବା ପାଇଁ ଚାହେଁ ନା କାହାକୁ ଚେଞ୍ଜ କରିବା ପାଇଁ ଚାହେଁ। ମୁଁ ନିଜକୁ ଯେତେ ପାରୁଛି ମୁଁ ସେତିକି ଚେଞ୍ଜ କରୁଛି, ବଟ୍ ମୋର କାହାକୁ ଚେଞ୍ଜ କରିବାର କୌଣସି ଇଚ୍ଛା ନାହିଁ। ଆଉ ଏଠି କାହାକୁ ଚେଞ୍ଜ କରିବା କଥା ବି ନାହିଁ, ଲାଭ ବି ନାହିଁ। ମୋ ଭିତରେ ଯେତିକି ସୁଧାରି ଆଣିବା କଥା ମୁଁ ବହୁତ ବେଶୀ ସୁଧାରିଛି। ଆଉ ବହୁତ ଜାଗାରେ ମୁଁ ଇଗ୍ନୋର କରୁଛି ଆଉ ଚୁପ୍ ବି ରହୁଛି। ଆଗ ଅପେକ୍ଷା ବହୁତ ବେଶୀ ମୋ ଭିତରେ ପେସେନ୍ସ ଆସିଯାଇଛି, କାମନେସ୍ ଆସିଯାଇଛି। ଆଉ ସେଇ ଜିନିଷଟା ଯେତେ ମୋତେ ଏଇଠି ରହିବା ପାଇଁ ପଡ଼େ, ସେଇ ଜିନିଷଟା ମୋତେ ଫ୍ରଷ୍ଟ୍ରେସନ୍ କରେ। ତ ସେତେବେଳେ ମୁଁ ଲାଗେ ଯେ ବାହାଘର ହେଇଯାନ୍ତା ତ ମାନେ ଟିକେ ଯେ ହଁ, ମୁଁ ଏମିତି ବି ତ ଶ୍ୱଶୁର ଘରକୁ ଯିବି ନା। ତ ଏବେ ପୁଣି ଏମିତି ନୁହେଁ ଯେ ମୁଁ ବାହାରକୁ ଯିବା ପାଇଁ ଡରେ କି ଏକୁଟିଆ ରହିବା ପାଇଁ ଡରେ। ଆଉ ଗୋଟେ ଟାଇମ୍ ଥିଲା ମୁଁ ଏକୁଟିଆ ରହିବା ପାଇଁ ଡରୁଥିଲି, ବଟ୍ କ'ଣ ହେଉଛି ନା, ମୁଁ ଘରୁ ବାହାରିକିନା ଯିବା, ଆଉ ଥରେ ବାହା ହେବା ପାଇଁ ଘରକୁ ଆସିବା, ମୋତେ ସେଇ ଜିନିଷଟା ପସନ୍ଦ ହେଉନି, because ମୁଁ ଥରେ ଅଲରେଡ଼ି ବାହାରକୁ ଯାଇକି ରହିକି ଆସିଛି। ଆଉ ସେଇ ବାହାରକୁ ଯେତେବେଳେ ଯାଇକି ମୁଁ ମାନେ ଘରକୁ ଫେରିକି ଆସିଲି, ତ ମାନେ ମୋତେ ଲାଗିଲା ଯେମିତି ସେ ଲୋକ ଆଜି ଜିତିଗଲେ, ହେଲା। ମୁଁ ଯେଉଁ ମାନେ ଫ୍ରଷ୍ଟ୍ରେସନ୍ରେ ହେଇକି ବାହାରକୁ ଯାଇଥିଲି। ମୁଁ ବାହାରେ ବି ବହୁତ ଷ୍ଟ୍ରଗଲ୍ କଲି ସେ ଟାଇମ୍ରେ। ତ ଅଯଥା ଟେନସନ୍ ମାନେ ସେତେବେଳେ ବି ତ ମୋତେ ସେଇ ଜିନିଷଟା ଠିକ୍ ଲାଗୁନି ଯେ ମୁଁ ବାହାରକୁ ଯାଇକି ଆଉ ଥରେ ରିଟର୍ଣ୍ଣ କରିକି ଆସେ। ତ ମୁଁ ଥରେ ଲାଗେ ଗୋଟେ ଥର ବାହାର ଯାଆନ୍ତି କି ସରିଯାଆନ୍ତା କଥା, ବଟ୍ ସେଇ ଜିନିଷଟା ହେଇପାରୁନି। ତ ଆପଣ ସେଇ ରୋବୋଟିକ୍ ଆଫର୍ମେସନ୍ ଆପଣ ଶୁଣିପାରିବେ, ମନିର ରୋବୋଟିକ୍ ଆଫର୍ମେସନ୍ ମୁଁ ଯେମିତି ପ୍ରାକ୍ଟିସ୍ କରେ ସେମିତି କରିପାରିବେ। ଆଉ ଯଦି ଆପଣଙ୍କୁ ଦୁଇଟା କରିବା ପାଇଁ ଅସୁବିଧା ହେଉଛି, ତ ଆପଣ ଗୋଟେ ବହୁତ ଭଲସେ କରିବେ। ଆଉ ମୁଁ କହୁଛି, ଆଫର୍ମେସନ୍ ଚେଞ୍ଜ କରିବେନି ଯେ ଆଜି ଗୋଟେ ରୋବୋଟିକ୍ ଆଫର୍ମେସନ୍ଟା ଦୌଡ଼ୁଛନ୍ତି ସକାଳ, ସନ୍ଧ୍ୟା, ରାତି, କାଲି ଆଉ ଗୋଟେ ଆଫର୍ମେସନ୍ ଧରିବେ ନା। ଗୋଟେ ଆଫର୍ମେସନ୍, ୱାନ୍ ଲାଇନ୍ ଆଫର୍ମେସନ୍ ହେବା ଦରକାର ମଲ୍ଟିପୁଲ୍ ଡିଜାୟାର ପାଇଁ ବି ହେଲା। ଆଉ ମୁଁ ମଝିରେ ଏଇ ଗୋଟେ ଆଫର୍ମେସନ୍ ବି ବହୁତ ପ୍ରାକ୍ଟିସ୍ କରୁଥିଲି କି "Everything is working out for me." ଯେତେବେଳେ ବି ମୋତେ ଲାଗେ ଯେ ମୋ ଦ୍ୱାରା କିଛି ହେଇପାରୁନି, ମୁଁ ଏସବୁ ଜାଗାରୁ ବାହାରି ପାରିବିନି, ମୋ ସହିତ କିଛି ବେଟର୍ ହେବନି, ତ ସେ ଟାଇମ୍ରେ ମୁଁ ସେତେବେଳେ "Everything is working out for me" ବାଲା ଆଫର୍ମେସନ୍କୁ ରିପିଟ୍ କରୁଥିଲି, ଶୁଣୁଥିଲି, ହେଲା। ତ ମୁଁ ଚାହିଁବି ତୁମେ ଗଗନ ୟୁନିଭର୍ସ ଚ୍ୟାନେଲ୍କୁ ଭିଜିଟ୍ କର, ତାଙ୍କ ଭିଡ଼ିଓ ଦେଖ, ସାର୍ଙ୍କ ଭିଡ଼ିଓ, ଆଉ ଏ ଭିଡ଼ିଓ ବି ଦେଖ, ଶୁଣ, ବୁଝ, ରିପିଟ୍ କରିକି ଦେଖ। ଯେଉଁମାନଙ୍କର ଏକ୍ଜାମ୍ ଅଛି, ତାଙ୍କୁ ହେଲ୍ପଫୁଲ୍ ହେବ ନିଜ ଲାଇଫ୍ ମେଣ୍ଟେନ୍ କରିବା ପାଇଁ। ଆଉ ଯେତେବେଳେ ଆପଣ କିଛି ଗୋଟେ ରୁଟିନ୍ ବନେଇବେ ନା, ସେଲ୍ଫ କେୟାର୍ ଉପରେ ଧ୍ୟାନ ଦେବେ, ସେତେବେଳେ ଆପଣଙ୍କର ଅନୱର୍ଦିନେସ୍ ଅଟୋମେଟିକ୍ କମ୍ ହେବ, ଲୋ ସେଲ୍ଫ ଏଷ୍ଟିମ୍ ଅଟୋମେଟିକ୍ କମ୍ ହେବ, ଆପଣ କମ୍ ନେଗେଟିଭ୍ ହେବେ। ନେଗେଟିଭ୍ ନିଜ ଆପଣଙ୍କ ସହିତ ସମୟ ମିଳିବନି ଯେ କାହା ସହିତ ଫୋନ୍ରେ କଥା ହେବା। ଆଉ ଗୋଟେ କଥା, ମୁଁ ଗୋଟେ ଟାଇମ୍ ଥିଲା ବହୁତ ଫୋନ୍ରେ କଥା ହେଉଥିଲି, ବହୁତ ହିଁ କଥା ହେଉଥିଲି। ମାନେ 2025ଟା ତ ପୁରା ହିଁ କଥା ହେଇଛି। ଆମର 2025 ସେଥିପାଇଁ ବହୁତ ଭଲସେ ୱେଷ୍ଟ ହେଇଛି। ଲୋକଙ୍କର ନେଗେଟିଭିଟି ଆଣିକି ସେ ମୋତେ ଦେଇଦିଅନ୍ତି। ମାନେ ମୁଁ ମୋ ଜୀବନର ଗୋଟେ ଅଲଗା ଟେନସନ୍ ଥାଏ, ପୁଣି ମୁଁ ତାଙ୍କ ଟେନସନ୍ ନିଏ। ତାଙ୍କ ଟେନସନ୍କୁ ମୁଁ ଫ୍ରଷ୍ଟ୍ରେସନ୍ ବି ହୁଏ। ମୁଁ ଗୋଟେ ସାଙ୍ଗକୁ କୁହେ ବି, ମୋତେ ଏସବୁ ଶୁଣିତେ ଚାହେଁନି, ବଟ୍ ସେ ମୋତେ କାହିଁକି ଆଣି ଆଣିକି କହୁଛି। ବଟ୍ କେବେ କାଳେ କେହି ଜଣେ ସାହାଯ୍ୟ କରିଦେଇଥିଲେ, ମୁଁ ସେସବୁ ଜିନିଷ ବହୁତ ମନେ ରଖେ। ଆଉ ତା ପାଇଁ ମାନେ ମୁଁ ମୋର ମାନେ କ'ଣ କହିବି, ମୁଁ ଯେତେବେଳେ ଯେଉଁ ଯାହା ଯାହା ମ୍ୟାନିଫେଷ୍ଟେସନ୍ କରୁଥିଲି, ସେଇ ଜିନିଷ ଗୁଡ଼ା ମାନେ ମୁଁ କଣ୍ଟିନ୍ୟୁ କରିପାରିଲିନି। ଗୋଟେ ଲୋକ ମାନେ ଦିନ ଗୋଟେ ମାନେ ଦିନରେ ତିନିଥର ଚାରିଥର ଫୋନ୍ କରିକି ଯଦି ତା ନେଗେଟିଭିଟି ଦେବ, ମାନେ କେମିତି ହେଇପାରିବ? ଆଉ ଏବେ କ'ଣ ହେଇଛି ନା, 2026ରେ ମୁଁ ଅଟୋମେଟିକ୍ ହିଁ ମୋର ଗୋଟେ ଟାଇମ୍ ଆସିଲା ଯେ ମୋର ରିଚାର୍ଜ ମାନେ 20 ଦିନ କେମିତି ରିଚାର୍ଜ ସରିଗଲା। ମୋର ଗୋଟେ ନ୍ୟୁ ସିମ୍ ଆଣିଥିଲି ମୁଁ ୟୁଟ୍ୟୁବ୍ ପାଇଁ, ସେଟା ମୁଁ କାହାକୁ ଫୋନ୍ କରିନଥିଲି ଆଉ ଏବେ ବି କରେ। ମାନେ I think ଦୁଇଟା ଏମର୍ଜେନ୍ସି ଟାଇମ୍ରେ ଦୁଇ ଜଣ ହିଁ ଜାଣିଛନ୍ତି। ଆଉ ତାଙ୍କ ସହିତ ମୋର ସେମିତି ସେମାନେ ସେଇ ଟାଇପ୍ର ନୁହଁ ଯେ ଦିନଟାରେ ତିନିଥର ଫୋନ୍ କରିକି ତାଙ୍କ ଲାଇଫ୍ର ପ୍ରୋବ୍ଲେମ୍ ମୋତେ ଶୁଣେଇବେ। ତ ସେ ଟାଇମ୍ରେ ନା ବହୁତ ଲୋକ ସହିତ ମୋର କଣ୍ଟାକ୍ଟ ବ୍ରେକ୍ ହେଇଗଲା, କଥାବାର୍ତ୍ତା ବନ୍ଦ ହେଇଗଲା। ତ ମୁଁ ସେଇ ଟାଇମ୍ରେ ମୁଁ ଟିକେ ରିଲାକ୍ସ ଫିଲ୍ କଲି, because ମୁଁ ସେତେବେଳେ ମୁଁ ଖାଲି ମୋ ପ୍ରୋବ୍ଲେମ୍ ସହିତ ରହିଲି, ଆଉ କାହାର ପ୍ରୋବ୍ଲେମ୍ ମୋ ସହିତ ନଥିଲି। ତ ମୋତେ ଲାଗିଲା ମୁଁ ସଲ୍ୟୁସନ୍ ବହୁତ ବେଟର୍ ବାହାର କରିପାରିଲି। ତ ଆପଣମାନେ ବି ଯଦି ଆଉ କାହା ସହିତ କଥା ହେଉଛନ୍ତି, ତ ବନ୍ଦ କରିଦିଅନ୍ତୁ। ଆଗେ ନିଜ ଜୀବନଟାକୁ ସୁଧାରି ନିଅନ୍ତୁ। ଆଉ ନା ଯେ ତୁ ମାନେ ତୁ ମୁଁ ତୋ ପ୍ରୋବ୍ଲେମ୍ ଶୁଣେଇବି, ତୋ ପ୍ରୋବ୍ଲେମ୍ ମୁଁ ଶୁଣେଇବି, ନା ନା, ସେଇଟା ସଲ୍ୟୁସନ୍ ନୁହେଁ। ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି, ମୁଁ କହିଦେଉଛି, ପସ୍ତେଇବେ ଲାଇଫ୍ରେ। ସିଏ ବି ପ୍ରୋବ୍ଲେମ୍ ଅଛି, ସିଏ ବି ତା ବୟଫ୍ରେଣ୍ଡ କଥା କହିବ, ମୁଁ ବି ମୋ ବୟଫ୍ରେଣ୍ଡ କଥା କହିବି, ତାର ବାହାଘର ହେଉନି ମୁଁ କହିବି। ସିଏ ସମସ୍ତେ ଆଗକୁ ଚାଲିଯିବେ, ଆପଣ ରହିଯିବେ, ତାଙ୍କ ସବୁ ନେଗେଟିଭିଟି ଦେଇକି ଯିବେ ଆପଣଙ୍କୁ। ଆଉ ଯେଉଁ ସ୍ପିରିଚୁଆଲିଟି ପ୍ରାକ୍ଟିସ୍ କରନ୍ତି, ସେଇ ଲୋକ ସହିତ କଥା ହେବା ପାଇଁ ସମସ୍ତେ ପସନ୍ଦ କରନ୍ତି, because ସେମାନଙ୍କର କାଉନସିଲିଂ କେପାବିଲିଟି ଥାଏ। ତାଙ୍କ ସହିତ କଥା ହେଇକି ସେମାନେ ହିଲ୍ ହେଇଯାଆନ୍ତି, ତାଙ୍କର ସବୁ ନେଗେଟିଭିଟିକୁ ଥ୍ରୋ କରିକି ସେମାନେ ହିଲ୍ ହେଇକି ଯାଆନ୍ତି, ଆପଣଙ୍କର ଏନର୍ଜି ସକ୍ କରନ୍ତି ସେମାନେ। ଗୋଟେ ପର୍ଟିକୁଲାର ଲୋକ ମୋ ସହିତ ସେମିତି କରିଛି 2025ରେ, ସେଥିପାଇଁ ମୁଁ କହୁଛି ଆପଣଙ୍କୁ। I Hope ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। Thank you so much.